ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ଯେ ମନୁଷ୍ୟ ଦରିଦ୍ର ହେବା ପାଇଁ ଦାୟୀ କିଏ? ଯେଉଁ ମନୁଷ୍ୟ ସଦାସର୍ବଦା ନିଜକୁ ଦାରିଦ୍ର ମଧ୍ୟରେ ରଖିଛନ୍ତି, ସେଥିପାଇଁ ଦାୟୀ କିଏ? କାହାର ଭୁଲ ପାଇଁ ମନୁଷ୍ୟ ଦାରିଦ୍ର ଯୋଗ ଭୋଗ କରେ? ଦର୍ଶକ ବନ୍ଧୁ, ସମସ୍ତେ ପ୍ରାୟତଃ ଭାଗ୍ୟକୁ ଦୋଷ ଦେଇଥାନ୍ତି, କାରଣ ଭାଗ୍ୟର ଫଳ ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ଅବସ୍ଥାରେ, ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ବ୍ୟକ୍ତିକୁ ଉପଯୁକ୍ତ ସମୟରେ ପ୍ରାପ୍ତ ହୋଇଥାଏ। କିନ୍ତୁ ଦର୍ଶକ ବନ୍ଧୁ, ଏଇ ଯେଉଁ ଭାଗ୍ୟ, ଏହାର ପ୍ରସ୍ତୁତିକରଣ ଅର୍ଥାତ୍ ତାର ଯେଉଁ ସୃଷ୍ଟି ହେବା ପ୍ରକ୍ରିୟା ମନୁଷ୍ୟର କର୍ମରୁ ହିଁ ଆରମ୍ଭ ହୋଇଥାଏ। ଜ୍ୟୋତିଷ ଗୋଟିଏ ମାର୍ଗଦର୍ଶକ, ଆପଣଙ୍କୁ ପ୍ରତ୍ୟେକ ସମୟରେ ଉତ୍ତମ ମାର୍ଗ ଦେଖେଇବା ଗୋଟିଏ ବିଜ୍ଞ ଜ୍ୟୋତିର୍ବିଦର କର୍ତ୍ତବ୍ୟ। ଆପଣ ଯଦି ଉପଯୁକ୍ତ ରାସ୍ତାରେ ଯାଆନ୍ତି, ତେବେ ଶୁଭ ଫଳ ପ୍ରାପ୍ତ କରିବେ। ଆପଣ ଯଦି ଉପଯୁକ୍ତ ରାସ୍ତାରେ ନ ଯାଆନ୍ତି, ତେବେ ଆପଣ ଅଶୁଭ ଫଳ ପ୍ରାପ୍ତ କରିବେ। ଏହା ହେଉଛି ସତ୍ୟ। ଅନେକ କ୍ଷେତ୍ରରେ ଦର୍ଶକ ବନ୍ଧୁ ଦେଖାଯାଏ ଯେ ମନୁଷ୍ୟର କର୍ମ ଦ୍ୱାରା ମନୁଷ୍ୟ ନିଜର ଭାଗ୍ୟକୁ ମଧ୍ୟ ପରିବର୍ତ୍ତନ କରିବାର ଶକ୍ତି ରଖିଥାଏ। କାରଣ ସେବା କାର୍ପଣ୍ୟ ଭକ୍ତି ବଳେ କିବା ଅସାଧ୍ୟ ମହୀତଳେ। ତେଣୁ ବିଶେଷ କରି ମନୁଷ୍ୟର ପାଞ୍ଚ ଗୋଟି ଭୁଲ ପାଇଁ ମନୁଷ୍ୟ ଦାରିଦ୍ର୍ୟ ଯୋଗ ଭୋଗ କରେ, ଅର୍ଥାତ୍ ନିର୍ଦ୍ଧନୀ ହୁଏ, ଧନବାନକୁ ଦେଖି ଈର୍ଷା କରେ ଏବଂ ପ୍ରତ୍ୟେକ ସମୟରେ ଧନଜନିତ ସମସ୍ୟାରେ ପଡ଼େ। ତେଣୁ ସେ ପାଞ୍ଚଟି ଭୁଲ କ'ଣ, ଯାହା ଜଣେ ସଫଳ ବ୍ୟକ୍ତି ହେବାରେ ବାଧକ ସାଜେ, ଏବଂ ଏ ପାଞ୍ଚଟି କର୍ମକୁ ଯଦି ଆପଣ ଛାଡ଼ିବେ, ତେବେ ନିଶ୍ଚିତ ଭାବରେ ଆପଣ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ସଫଳତା ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଦର୍ଶକ ବନ୍ଧୁ, ସଦାସର୍ବଦା କର୍ମ ହିଁ ଭଗବାନ। ମନୁଷ୍ୟ ବିଲିଭ୍ ଇନ୍ କର୍ମ। ଆପଣ କର୍ମକୁ ଭରସା କରନ୍ତୁ, ବିଶ୍ୱାସ କରନ୍ତୁ ଏବଂ କର୍ମ କରିଚାଲନ୍ତୁ। ଆପଣଙ୍କର କର୍ମ ଯଦି ସୁକର୍ମ ହୁଏ, ତାହାର ଫଳ ଆଜି ନହେଲେ ବି କାଲି ଆପଣଙ୍କୁ ନିଶ୍ଚିତ ମିଳିବ। କାରଣ ମନୁଆ ମୂଲ ଲାଗିଥା, ନିଶ୍ଚିତ ଦିନେ ନା ଦିନେ ତାହା ପ୍ରାପ୍ତ ହେବ। ତେଣୁ ସଦାସର୍ବଦା ଦର୍ଶକ ବନ୍ଧୁ, ପାଞ୍ଚଟି ଭୁଲ କରିବାକୁ କଦାପି ଚେଷ୍ଟା କରିବେ ନାହିଁ। ଏଇ ପାଞ୍ଚଟି ଭୁଲ ଦ୍ୱାରା ହିଁ ଆପଣଙ୍କ ଜୀବନରେ ଆପଣ ଦୁଃଖ, କଷ୍ଟ ଏବଂ ଯନ୍ତ୍ରଣା ପ୍ରାପ୍ତ କରିଥାନ୍ତି। ସବୁ କାର୍ଯ୍ୟରେ ସଫଳତା ହେବାକୁ ହେଲେ ଆମକୁ ସୁକର୍ମ ଏବଂ ଧର୍ମର ମାର୍ଗରେ ଚାଲିବାର ଆବଶ୍ୟକତା ରହିଛି। ତେବେ ଦର୍ଶକ ବନ୍ଧୁ, ପାଞ୍ଚଟି ଭୁଲ କ'ଣ, ଯେଉଁ ଭୁଲ କରିବା ଦ୍ୱାରା ମନୁଷ୍ୟ ଦାରିଦ୍ର୍ୟ ଭୋଗ କରିବା, ନିର୍ଦ୍ଧନତା ଭୋଗ କରିବା, ଧନଜନିତ ସମସ୍ୟାରେ ମନୁଷ୍ୟ ପଡ଼ିଥାଏ? ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ରର ଏଇ ଯେଉଁ ପାଞ୍ଚଟି ମାର୍ଗ ଆପଣଙ୍କୁ ମୁଁ କହିବି, ଏହା ଶାସ୍ତ୍ରରେ ଏହାର ପ୍ରମାଣ ରହିଛି। ଆମର ଗୋଟିଏ ପଦ ଅଛି ଯେ ଚିନ୍ତା ସେ ଚତୁରାଇ ଘଟେ, ଦୁଃଖ ସେ ଘଟେ ଶରୀର, ପାପ ସେ ମହାଲକ୍ଷ୍ମୀ ଘଟେ, କହଗେ ଦାସ କବୀର। ତେଣୁ ଯଦି ମନୁଷ୍ୟ ଚିନ୍ତା, ଓଡ଼ିଆରେ ଆମର ଗୋଟିଏ ପଦ ମଧ୍ୟ ଅଛି ଯେ ଚିନ୍ତା ଖାଏ ଗଣ୍ଡି ଏବଂ ଲୁଣ ଖାଏ ହାଣ୍ଡି। ଅନେକ ବ୍ୟକ୍ତି ଅଛନ୍ତି, କେବଳ ଚିନ୍ତା ସେମାନେ କରନ୍ତି, କଳ୍ପନା କରନ୍ତି, ସ୍ୱପ୍ନ ଦେଖନ୍ତି, କିନ୍ତୁ ସେ ସ୍ୱପ୍ନକୁ ବାସ୍ତବରେ ପରିଣତ କରିବା ପାଇଁ କୌଣସି ପ୍ରକାରର ପ୍ରୟାସ କେବେ କରନ୍ତି ନାହିଁ। ତେଣୁ ଆପଣ ଯଦି କୌଣସି ବିଷୟରେ ଚିନ୍ତା କରୁଛନ୍ତି, ମହାଜ୍ଞାନୀ ରାବଣ କହିଥିଲା, ଲକ୍ଷ୍ମଣଙ୍କୁ ଯେତେବେଳେ ଉପଦେଶ ଦେଇଥିଲା, ରାମଙ୍କର କଥା ରକ୍ଷା କରି ଲକ୍ଷ୍ମଣ ଯେତେବେଳେ ମହାଜ୍ଞାନୀ ରାବଣ ନିକଟକୁ ଉପଦେଶ ଗ୍ରହଣ କରିବାକୁ ଯାଇଥିଲେ, ରାବଣ କହିଥିଲା ଯେ ଯାହା କରିବାର ଅଛି କରିଯା, କରିବି କହିଲେ କଦାପି କରିପାରିବୁ ନାହିଁ। ତେଣୁ ଆପଣ ଚିନ୍ତା ଶକ୍ତିରୁ ଦୂରେଇକି ରୁହନ୍ତୁ। ପରିକଳ୍ପନା କରିବା ବା ଗୋଟିଏ ବିଷୟରେ ଚିନ୍ତନ କରିବା ମନା ନାହିଁ, କିନ୍ତୁ କାର୍ଯ୍ୟ କରିଚାଲ ଏବଂ ତା ସହିତ ସେ ଚିନ୍ତନ ଦ୍ୱାରା ସେ କାର୍ଯ୍ୟକୁ ଡେଭଲପମେଣ୍ଟ କ୍ଷେତ୍ରକୁ ନେବା ପାଇଁ ଚେଷ୍ଟା କର। ଦ୍ୱିତୀୟତଃ ଦର୍ଶକ ବନ୍ଧୁ, ସଞ୍ଚୟ। କିଛି ବ୍ୟକ୍ତି ଅଛନ୍ତି, ଜୀବନରେ ଆଜି ଯାହା ଅଛି, ଯାହା ରୋଜଗାର ହେଇଛି, ତାକୁ ଖର୍ଚ୍ଚ କରିଦିଅ, କାଲିକି ରୋଜଗାର କରିବା ଏବଂ ଖର୍ଚ୍ଚ କରିବା, ଏ ଚିନ୍ତାଧାରାରେ ଅନେକ ବ୍ୟକ୍ତି ଥାନ୍ତି ଯେଉଁମାନେ ସଞ୍ଚୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଦର୍ଶକ ବନ୍ଧୁ, ନୀତିଶାସ୍ତ୍ର ପ୍ରଣେତା ଚାଣକ୍ୟ କହିଛନ୍ତି ଯେ ପ୍ରତ୍ୟେକ ସମୟରେ ସଞ୍ଚୟ କରିବାକୁ ଚେଷ୍ଟା କର। ଯଦି ଆପଣ ସଞ୍ଚୟ ନ କରିବେ, ତେବେ ନିଶ୍ଚିତ ଭାବରେ ଦିନେ ପଶ୍ଚାତାପ କରିବେ। ତୃତୀୟ ଦର୍ଶକ ବନ୍ଧୁ, ଆଳସ୍ୟ। କାରଣ ଅନେକ ମନୁଷ୍ୟ ଅଛନ୍ତି, କେବଳ ବାକ୍ୟବାଣ ପ୍ରୟୋଗ କରନ୍ତି, କର୍ମ କରିବାକୁ ସେମାନେ ପ୍ରାୟତଃ ଇଚ୍ଛା ପ୍ରକାଶ କରନ୍ତି ନାହିଁ। ଏ ସଂସାର ମଧ୍ୟକୁ ଆସି ଯଦି ଆପଣ କର୍ମଯୋଗ, ଭଗବତ ଗୀତାରେ ଗୋଟିଏ ଯୋଗ ରହିଛି ଅଷ୍ଟାଦଶ ଯୋଗ ମଧ୍ୟରେ ଯେ କର୍ମଯୋଗ, ଯଦି ଆପଣ କର୍ମ ନ କରିବେ, କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ କଦାଚନ। ମନୁଷ୍ୟର କର୍ମ ବ୍ୟାଧି ସମାନ। ଯଦି ସୁକର୍ମ ହୁଏ, ତେବେ ତାହା ଆପଣଙ୍କ ପାଇଁ ମଙ୍ଗଳପ୍ରଦ। ଯଦି ଆପଣଙ୍କର କର୍ମ ଆପଣଙ୍କର ଶତ୍ରୁ ହୁଏ, ତେବେ ଆପଣ କିଛି କରିପାରିବେ ନାହିଁ। ତେଣୁ ସଦାସର୍ବଦା କର୍ମବାନ ହେବାକୁ ଚେଷ୍ଟା କରନ୍ତୁ, ଆଳସ୍ୟ ପରିତ୍ୟାଗ କରନ୍ତୁ, ଆଳସ୍ୟ ଠାରୁ ଦୂରରେ ରହିବାକୁ ଚେଷ୍ଟା କରନ୍ତୁ। ଚତୁର୍ଥରେ ଦର୍ଶକ ବନ୍ଧୁ, ଅହଙ୍କାର, ଅଭିମାନ ଏବଂ ଈର୍ଷା। ଅହଙ୍କାରୀ, ଅଭିମାନୀ ଏବଂ ଈର୍ଷାଳୁ ବ୍ୟକ୍ତି ଜୀବନରେ କଦାପି ଶିଖର ଚୁମ୍ବନ କରିପାରନ୍ତି ନାହିଁ। ମନୁଷ୍ୟ ଜୀବନର ଶ୍ରେଷ୍ଠତା ସେମାନେ ପ୍ରାପ୍ତ କରିପାରନ୍ତି ନାହିଁ। ଅହଙ୍କାର ମନୁଷ୍ୟକୁ ପତନ ଦିଗକୁ ନେଇଥାଏ, ଅଭିମାନ ମନୁଷ୍ୟକୁ ଅନେକ କ୍ଷତିରେ ପକାଇଥାଏ ଏବଂ ଈର୍ଷା କରିବା ଦ୍ୱାରା ମନୁଷ୍ୟ ପତନଗାମୀ ହେଇଥାଏ। ତେଣୁ ବିଶେଷ କରି ଆପଣ ଈର୍ଷା, ଅହଙ୍କାର ଏବଂ ଅଭିମାନ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରିବେ। ସମସ୍ତଙ୍କୁ ସମଭାବ ପ୍ରଦର୍ଶନ କରି, ସମସ୍ତଙ୍କୁ ନିଜ ଭଳି ମନେ କରି ଆଗକୁ ବଢ଼ି ଚାଲନ୍ତୁ। ଏବଂ ସବା ଶେଷରେ ମନୁଷ୍ୟର ବଡ଼ ଶତ୍ରୁ ହେଉଛି ମନୁଷ୍ୟର କ୍ରୋଧ। ଯେଉଁ ବ୍ୟକ୍ତି ନିଜର କ୍ରୋଧକୁ ନିୟନ୍ତ୍ରଣ କରିପାରେ ନାହିଁ, ଯେଉଁ ବ୍ୟକ୍ତି ନିଜର କ୍ରୋଧକୁ ନିଜର ଆୟତ୍ତାଧୀନ କରିନି, ଯେଉଁ ବ୍ୟକ୍ତି ନିଜର କ୍ରୋଧକୁ ନିଜ ଶରୀର ମଧ୍ୟରେ ନିୟନ୍ତ୍ରଣରେ ରଖିବାର ଶକ୍ତି ହାସଲ କରିନି, ସେ ବ୍ୟକ୍ତି ଜୀବନରେ କଦାପି ଶୁଭ ଫଳ ପ୍ରାପ୍ତ କରିପାରେ ନାହିଁ। ପ୍ରତ୍ୟେକ ସ୍ଥାନରେ ଦର୍ଶକ ବନ୍ଧୁ, ଶୁଭ ଅଶୁଭ, ଧର୍ମ ଅଧର୍ମ, ଭଲ ଖରାପର ଲୋକ ରହିଛନ୍ତି। ତେଣୁ ନିଜ କ୍ରୋଧକୁ ସଦାସର୍ବଦା ନିଜ ନିୟନ୍ତ୍ରଣରେ ରଖି, ଲଗାମକୁ ନିଜ ହାତରେ ଧରି ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ସମୟର ସୁଉପଯୋଗ କରିବାକୁ ଚେଷ୍ଟା କରନ୍ତୁ। ବୁଦ୍ଧିମାନ ଲୋକ ସଦାସର୍ବଦା ସମୟର ସୁଉପଯୋଗ କରିଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା।